ରସଗୋଲା ରସ ଚଖେଇ ମାକୁ ମୋ ଦେଲ ମଣ୍ଡେଇ। ଆଜ୍ଞା ହଁ, ପ୍ରତିବର୍ଷ ନୀଳାଦ୍ରି ବିଜେ ଦିନ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ରସଗୋଲା ଯାଚି ମାଙ୍କର ମାନ ମୋହିଥାନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ରଥାରୂଢ଼ ହୋଇ ନିଜ ମାଉସୀ ଘରକୁ ବୁଲି ଯାଇଥିଲେ, ସେତେବେଳେ ଶ୍ରୀ ମହାଲକ୍ଷ୍ମୀ ବି ତାଙ୍କ ଉପରେ ଖୁବ୍ ରୁଷି ଯାଇଥିଲେ। ଆଉ ମାତା ଲକ୍ଷ୍ମୀଙ୍କୁ ମନେଇବା ପାଇଁ ଜଗନ୍ନାଥ ନୀଳାଦ୍ରି ବିଜେରେ ଫେରିଲା ଦିନ ରସଗୋଲା ନେଇ ଆସିଥିଲେ। ସେହି ରସଗୋଲାକୁ ଖାଇ ମା ଲକ୍ଷ୍ମୀଙ୍କର ସବୁ ରାଗ ଥଣ୍ଡା ହୋଇଯାଇଥିଲା।
ସେହିପାଇଁ ଓଡ଼ିଆଙ୍କର ରସଗୋଲା ସହିତ ଏକ ଗଭୀର ସଙ୍ଗମ ଦେଖାଯାଏ। ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ କେବଳ ଗୋଟେ ମିଠା ନୁହେଁ, ଏଇଟା ପ୍ରତ୍ୟେକ ଓଡ଼ିଆମାନଙ୍କ ସହିତ ସଂସ୍କୃତି ସହିତ ଯୋଡ଼ି ହୋଇକି ଅଛି। ଏଇଟା ରସଗୋଲା ସବୁ ଓଡ଼ିଆମାନଙ୍କର ଗୋଟେ ଇମୋସନ୍।
ସମୃଦ୍ଧ ଇତିହାସ ଏବଂ ସର୍ବାଭୀଷ୍ଟ ଖାଦ୍ୟର ପ୍ରମାଣ ହେଉଛି ରସଗୋଲା। ଓଡ଼ିଆ ଘରେ ପ୍ରତ୍ୟେକ ଉତ୍ସବରେ ରସଗୋଲା ନିହାତି ଖାଆନ୍ତି।
ଆମ ଘରେ ପୂଜାପର୍ବାଣୀରେ, ମନ୍ଦିରରେ ଏବଂ ଉତ୍ସବରେ ରସଗୋଲାର ସ୍ୱତନ୍ତ୍ର ସ୍ଥାନ ରହିଛି। ରସଗୋଲା ମିଠାପଣ ସମସ୍ତଙ୍କୁ ଏକତାରେ ବାନ୍ଧି ରଖିଛି। ରସଗୋଲା ଆମ ସଂସ୍କୃତିର ପରିଚୟ ସାଜିଛି।
ରସଗୋଲା ଆମ ଓଡ଼ିଶାର ଗର୍ବ ଆଉ ଇଏ ଆମ ପାଇଁ ଗୋଟେ ଇମୋସନ୍। ରଥଯାତ୍ରା ଯେବେଠୁ ଆରମ୍ଭ, ରସଗୋଲା ମଧ୍ୟ ସେବେଠୁ। ସମସ୍ତଙ୍କୁ ରସଗୋଲା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଜୟ ଜଗନ୍ନାଥ।